ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଓଢଣୀ ସିରିଏଲ ବହୁତ କମାଲ ଆଉ ଧମାଲ ସେମିତି କେଉଁ ପାଇବେ। ହଁ ଦର୍ଶକ ବନ୍ଧୁ, ଆପଣମାନଙ୍କର ଜ୍ୟୋତି ମାନସୀ ପାଖରୁ ତାର ପୁରୁଣା ବଦଲା ସବୁ ଆଜି ନବ। ହଁ ଦର୍ଶକ ବନ୍ଧୁ, ଯେତେବେଳେ ରଘୁ ଜ୍ୟୋତିକୁ ମାରିବା ଲାଗି ବହୁତ ପ୍ଲାନ୍ କରୁଛି, ସବୁ ପ୍ଲାନ୍ ଫେଲ ହେଇଯାଉଛି। ସେଇ ସମୟରେ ମା ଠାକୁରାଣୀ ଆଉ ମୋହିନୀ ଆସିକି ରଘୁ ପାଖରେ ପହଞ୍ଚି ଯାଉଛନ୍ତି। ମା ଠାକୁରାଣୀ ଗୋଟେ ଚପଲ ଖୋଲିକି ରଘୁକୁ ବହୁତ ଜୋର ମାରୁଛି, କହୁଛି, ତୁ ଗୋଟେ ସାମାନ୍ୟ ଗୋଟେ ଜ୍ୟୋତିକୁ ମାରିବାକୁ କହିଲି ଆଉ ତୁ ମାରି ପାରୁନୁ? ଆଉ ତୁ ଗୋଟେ ମଣିଷ ନା ତୁ କଣ? ତୋଠୁ ତ ଭଲ ବାହାର ଗୁଣ୍ଡା, ତାଙ୍କୁ ଡାକି ଦେଇଥାନ୍ତି ଆଉ ସେମାନେ ତ ଜଲ୍ଦି ଜଲ୍ଦି ଆସି ଜ୍ୟୋତିକୁ ଏଠୁ କିଡନାପ କରି ନେଇଯାଇଥାନ୍ତେ। ଆଉ ତୁ ଥାଇକିରି କଣ ତିନି ତିନି ଥର ଟ୍ରାଏ କଲୁଣୁ, ବଟ୍ ଜ୍ୟୋତିକୁ ତୁ ମାରି ପାରୁନୁ। ସେଇ ସମୟରେ ରଘୁ କହୁଛି, ମୁଁ କଣ କରିବି? ସେ ଜୀବନ ତ ଆସିକି ସବୁବେଳେ ଜ୍ୟୋତିକୁ ବଞ୍ଚେଇ ଦଉଛି, ଆଉ ମୁଁ କଣ କରିପାରିବି? ତାପରେ ସେଇ ସମୟରେ ରଘୁ କହୁଛି କି ନାଇଁ, ମତେ ଏଇଟା ଲାଷ୍ଟ ଚାନ୍ସ ଦିଅ। ତାପରେ ସେଇ ସମୟ ମା ଠାକୁରଙ୍କୁ କହୁଛି, ତୋତେ ଲାଷ୍ଟ ଚାନ୍ସ, ତୋତେ ବିଲକୁଲ କିଛି ଦିଆହବନି, ତୋତେ ଘରୁ ବିଦା କରିବା ଦରକାର। ମାନେ ମୋହିନୀ ମା ଠାକୁରାଣୀ ପାଖକୁ ଆସିକିରି କହୁଛି, ଦେଖ ମା ଠାକୁରାଣୀ, ମୋ ପାଖରେ ଗୋଟେ ବହୁତ ବଡ ପ୍ଲାନ୍ ଅଛି। ତାପରେ ମୋହିନୀ କଣ କରୁଛି ନା, ମା ଠାକୁରାଣୀ ପାଖରେ ଗୋଟେ ଖତରନାକ ପ୍ଲାନ୍ କୁ କାନରେ ଫୁସୁରୁ ଫୁସୁରୁ ହେଇ କହୁଛି ଆଣ୍ଡ କହୁଛି, ଏମିତି ଯଦି କରିବା ନା, ଗୋଟେ ଥରକରେ ଜ୍ୟୋତି ଆଉ ଜୟା ଏ ଘରୁ ଚାଲିଯିବେ ଆଉ ଜୀବନରୁ ପୁରା ମରିଯିବେ, ତାଙ୍କ କାମ ପୁରା ଖତମ ହେଇଯିବ। ଆଉ ଏପଟ ପଟେ ଘର ଲୋକ ସମସ୍ତେ ଅଛନ୍ତି। ଆଉ ସେଇ ସମୟରେ ମାନସୀ ଜୀବନକୁ ଡାକିକିରି କହୁଛି, ଦେଖ ଜୀବନ ବାବୁ, ମୁଁ ଚାହୁଁଛି କି ତମେ ଘର ଲୋକ ସମସ୍ତଙ୍କ ସାମ୍ନାରେ ମତେ ସିନ୍ଦୁର ଦିଅ। ତାପରେ ଠାକୁରଙ୍କ ପାଖରେ ସମସ୍ତେ ଅଛନ୍ତି ନା, ତାପରେ ମାନସୀ କହୁଛି, ଠାକୁରଙ୍କ ପାଖରୁ ସିନ୍ଦୁର ଫରୁଆ ଆଣୁଛି ଆଣ୍ଡ ଦଉଛି ଜୀବନକୁ ଆଣ୍ଡ କହୁଛି, ଜୀବନ ବାବୁ, ମୋ ମୁଣ୍ଡରେ ସିନ୍ଦୁର ଲଗେଇ ଦିଅ। ବଟ ସେ ଜାଗାରେ ଜ୍ୟୋତି ଅଛି, ଜ୍ୟୋତିକୁ ବହୁତ କଷ୍ଟ ଲାଗୁଛି, କାହିଁକି ନା ଯଦି ଜୀବନ ମାନସୀ ମୁଣ୍ଡରେ ସିନ୍ଦୁର ଲଗେଇଦବ, ଜ୍ୟୋତିକୁ ବହୁତ କଷ୍ଟ ହବ, କାହିଁକି ନା ଏ ପର୍ଯ୍ୟନ୍ତ ବି ଜୀବନ ମାନସୀ ମୁଣ୍ଡରେ ସିନ୍ଦୁର ଲଗେଇ ନଥିଲା। ତାପରେ ଯେତେବେଳେ ଜୀବନ ଜ୍ୟୋତି ଆଡକୁ ଅନଉଛି ଆଉ ରାଗିକିରି ଫରୁଆ ଭିତରୁ ସିନ୍ଦୁର ଆଣୁଛି, ସିନ୍ଦୁର ଆଣିକିରି ମାନସୀ ମୁଣ୍ଡରେ ଲଗେଇ ଦଉଛି। ଏହା ଦେଖିକିରି ଜ୍ୟୋତି ପୁରା ଇମୋସନାଲ ହେଇଯାଉଛି। ମାନସୀ ହସି ହସି ଯେତେବେଳେ ଜ୍ୟୋତି ପାଖକୁ ଯାଇକି କହୁଛି, ଦେଖ ଜ୍ୟୋତି, ସମସ୍ତ ଆଗରେ ଜୀବନ ମତେ ପୁଣି ଥରେ ବାହା ହେଲେ, ଆଉ ଦେଖ ମୋ ମୁଣ୍ଡରେ ସିନ୍ଦୁର। ସେଇ ସମୟରେ ଜ୍ୟୋତି ବହୁତ ଜୋର ହସିବାକୁ ଲାଗୁଛି ଆଣ୍ଡ ଜ୍ୟୋତି କହୁଛି, ଆଚ୍ଛା, ତୁ ସିନ୍ଦୁର ଲଗେଇଦେଲୁ? ମାନସୀ କହୁଛି, ହଁ, ଦେଖୁନୁ, ତୋ ସାମ୍ନାରେ ତ ମୋ ମୁଣ୍ଡରେ ସିନ୍ଦୁର ଲଗେଇଲେ। ତାପରେ ସେଇ ସମୟରେ ଜ୍ୟୋତି କହୁଛି, ଆରେ ତୁ ପକ୍କା କନଫର୍ମ ତ, ଯାହା ବି ଲଗେଇଛନ୍ତି ଜୀବନ ବାବୁ ତମ ମୁଣ୍ଡରେ ଏଟା ସିନ୍ଦୁର ତ? ତାପରେ ଜ୍ୟୋତି ମନେ ମନେ ଭାବୁଛି ଯେ କେମିତି ସିନ୍ଦୁର ଫରୁଆକୁ ଚେଞ୍ଜ କରିକିରି ସେ ସବୁ ରାଗ ଗୁଣ୍ଡ, ପୁରା ନାଲି ଲଙ୍କା ଗୁଣ୍ଡକୁ ତା ଭିତରେ ପୁରେଇ ଦେଇଥିଲା। ତାପରେ ମାନସୀର ମୁଣ୍ଡ ଧୀରେ ଧୀରେ କୁଣ୍ଡେଇ ହଉଛି ଆଉ ମାନସୀ କହୁଛି, କଣ ହେଲା ମୋ ମୁଣ୍ଡକୁ? ସେଇ ସମୟରେ ମାନସୀକୁ ଜ୍ୟୋତି ଯାଇକିରି କହୁଛି, ଇଏ ହେଲା ଲଙ୍କା ଗୁଣ୍ଡ, ଲଙ୍କା ଗୁଣ୍ଡ ଯାହା ତୋ ମୁଣ୍ଡରେ ଲାଗିଛି। ତାପରେ ମାନସ ମୁଣ୍ଡ ପୁରା କୁଣ୍ଡେଇ ହଉଛି, ମାନସୀ ପୁରା ପାଗଳା ବିଲୁଆ ହେଇଯାଉଛି ଆଉ ଘର ଲୋକ ସମସ୍ତେ ଆସି ଜ୍ୟୋତିକୁ ବିଗୁଡୁଛନ୍ତି ଆଉ ଜ୍ୟୋତି ଉପରେ ରାଗି ଯାଉଛନ୍ତି। ତାପରେ ଜୀବନ ହିଁ ସମସ୍ତ ଆଗରେ କହୁଛି, ଦେଖ ଜ୍ୟୋତି, ଇଏ ଯାହା ବି କଲ କିଛି ଭଲ କଲନି। ଦେଖ, ତମ ସମସ୍ତଙ୍କ ଆଗରେ ମୁଁ ଏବେ ଜ୍ୟୋତି ମାନସୀକୁ ସତ ସତିକା ସିନ୍ଦୁର ଲଗେଇବି, ଏମିତି କହିଛି ତ। ତାପରେ ଜ୍ୟୋତି ଆଡକୁ ଜୀବନ ଆସୁଛି। ତ ସାଙ୍ଗମାନେ, ଆପଣ ମାନଙ୍କୁ କଣ ଲାଗୁଛି, ଜ୍ୟୋତି କଣ ସତରେ ଏମିତି କରେଇଦବ କି ଜୀବନ ମାନସୀକୁ ସିନ୍ଦୁର ଲଗେଇବ? ମତେ ଲାଗୁଛି ନା, ଜ୍ୟୋତି ଏଥିରେ ବି କିଛି ଆପଣମାନଙ୍କ ଜ୍ୟୋତି ବହୁତ ଖତରନାକ ଖତରନାକ ପ୍ଲାନ୍ କରିଛି ମାନସୀକୁ ଫସିବା ଲାଗି। ସାଙ୍ଗମାନେ, ଆଉ ନେକ୍ସଟ ଦେଖିବାକୁ ଚାହୁଁଛନ୍ତି ଯେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କର, ମୁଁ ବହୁତ ଜଲ୍ଦି ଅପଲୋଡ କରୁଛି। ଧନ୍ୟବାଦ ମୋ ପ୍ରିୟ ଦର୍ଶକ ବନ୍ଧୁ।